ସୁଭଦ୍ରା ଯୋଜନା ଆବେଦନ କରିଥିଲେ କି? ଯଦି ସୁଭଦ୍ରା ଯୋଜନା ଆବେଦନ କରିଥିଲେ ଏବଂ ଏପର୍ଯ୍ୟନ୍ତ ଆପଣ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତ ନ ପାଇବାର ବହୁତ ସାରା କାରଣ ଅଛି। ବାକି ଯଦି ସୁଭଦ୍ରା ଯୋଜନାର ଯେଉଁ ଗାଇଡ଼ଲାଇନ୍ସ ରହିଥିଲା, ତ ସେଇ ଗାଇଡ଼ଲାଇନ୍ସ ଅନୁସାରେ ଯଦି ଆପଣ ଯୋଗ୍ୟ ହିତାଧିକାରୀ, ସୁଭଦ୍ରାର ଜଣେ ଯୋଗ୍ୟ ହିତାଧିକାରୀ, ତ ଆପଣଙ୍କର ସମସ୍ତ ଯୋଗ୍ୟ ଥାଇ ମଧ୍ୟ ଯଦି ଏପର୍ଯ୍ୟନ୍ତ ଆପଣଙ୍କର ସୁଭଦ୍ରା ଟଙ୍କା ଆସିନାହିଁ, ତ ନ ଆସିବାର ଗୋଟିଏ କାରଣ ହେଇପାରେ କି ଯାହାକି ଆପଣଙ୍କର ବ୍ୟାଙ୍କ ସହିତ ଆପଣଙ୍କର ଆଧାର ସହିତ ଆପଣଙ୍କର ବ୍ୟାଙ୍କ ସହିତ ଆଧାର ଲିଙ୍କ ନାହିଁ ବା ଡିବିଟି ଲିଙ୍କ ନାହିଁ। ତ ଏଇ ଡିବିଟି ଲିଙ୍କ ନାହିଁ ଯଦି ଆପଣ କେମିତି ଚେକ୍ କରିବେ ଘରେ ବସି ନିଜ ମୋବାଇଲରେ, ତାର ଫୁଲ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଆଶା କରୁଛି ଆପଣ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିବା ପରେ ଆପଣ ଜାଣିପାରିବେ କି ସୁଭଦ୍ରା ଯୋଜନା ଯଦି ଆପଣ ଆବେଦନ କରିଛନ୍ତି ଏବଂ ଆପଣଙ୍କର ଯେଉଁ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ଟଙ୍କା ହେଇପାରେ, କିମ୍ବା ଆପଣଙ୍କର ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଇପାରେ, କିମ୍ବା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇପାରେ, ତ ସମସ୍ତ ଟଙ୍କା ଏବେ ଡିବିଟି ମାଧ୍ୟମରେ, ଯାହାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ହିଁ ପଇସାଟି ଆସୁଛି। ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟ ଆସୁଛି, ଆଧାର ବେସ୍ରେ ପେମେଣ୍ଟଟି ଆସୁଛି, ଯାହାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ବା ଡିବିଟି ମାଧ୍ୟମରେ ହିଁ ଆସୁଛି। ତ କେମିତି ଚେକ୍ କରିବେ କି ଆପଣଙ୍କର କେଉଁ ଆକାଉଣ୍ଟ? ଦେଖନ୍ତୁ, ଆପଣଙ୍କର ଦୁଇ ଚାରିଟି ଆକାଉଣ୍ଟ ଅଛି। ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ, କିମ୍ବା ଆପଣଙ୍କ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, କିମ୍ବା ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦା ହେଇପାରେ, ଆପଣଙ୍କର ଯେକୌଣସି ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇପାରେ, ଷ୍ଟେଟ୍ ବ୍ୟାଙ୍କ ଅଛି। ତ ଆପଣ ଜାଣିବେ କେମିତି କି ଆପଣଙ୍କର କେଉଁ ବ୍ୟାଙ୍କଟି ଆପଣଙ୍କର ଡିବିଟି ଲିଙ୍କ ଅଛି? ଘରେ ବସି ନିଜ ମୋବାଇଲରେ ଜାଣିପାରିବେ। ଆପଣଙ୍କର ସୁଭଦ୍ରା ଟଙ୍କା ହେଇପାରେ, ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ହେଇପାରେ, ପିଏମ୍ କିଷାନ ଟଙ୍କା ଆପଣ ସେଇ ଆକାଉଣ୍ଟକୁ ଆସିବ ଯେଉଁଟାକି ଆପଣଙ୍କର ଡିବିଟି ଲିଙ୍କ ଥିବ। ତ କେମିତି ଚେକ୍ କରିବେ, ତାର ଫୁଲ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଏବଂ ଯଦି ଆପଣଙ୍କର ସୁଭଦ୍ରା ଯୋଜନାରେ ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଥିଲେ, ଘରେ ବସି ନିଜ ମୋବାଇଲରେ କେମିତି ଚେକ୍ କରିବେ, ତାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ଅଛି ଏବଂ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମଧ୍ୟ ଆପଣ ଦେଖିପାରିବେ। ଆପଣଙ୍କର ଯଦି ଅନଲାଇନ୍ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯଦି ଆପଣ ଆବେଦନ କରିଥିଲେ, ଆପଣଙ୍କର ରିଜେକ୍ଟ ହେଇଯାଇଛି, ଯେକୌଣସି କାରଣରୁ ଆପଣଙ୍କର ଯଦି ରିଜେକ୍ଟ ହେଇଛି, ତାହା ଯାହାକି ଆପଣ ଗ୍ରିଭାନ୍ସ ଦେବା ପାଇଁ ଚାହୁଁଛନ୍ତି ବା ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ବାକି ଆପଣଙ୍କର ରିଜେକ୍ଟ ହେଇଯାଇଛି, ତ ଅଭିଯୋଗ କରିବା ପାଇଁ ଚାହୁଁଥିଲେ ବା ଗ୍ରିଭାନ୍ସ ଦେବା ପାଇଁ ଚାହୁଁଥିଲେ, ତାହା ବି ମଧ୍ୟ ଅପସନ୍ଟି ଆସିଯାଇଛି। ଆପଣ ଗ୍ରିଭାନ୍ସ ଦେଇପାରିବେ ଏବଂ କେମିତି ଗ୍ରିଭାନ୍ସ ଦେବେ, ତାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ପୂର୍ବରୁ ପୋଷ୍ଟ କରିସାରିଛି, ଆପଣ ଦେଖିପାରିବେ ଏବଂ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମଧ୍ୟ ଅଛି, ଆପଣ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା କି ଆପଣ ଘରେ ବସି ନିଜ ମୋବାଇଲରେ କେମିତି ଚେକ୍ କରିବେ କି ଆପଣଙ୍କର କେଉଁ ବ୍ୟାଙ୍କଟି ଡିବିଟି ଲିଙ୍କ ଅଛି। ତ ଫାର୍ଷ୍ଟ ଟାଇମ୍ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। କେମିତି ଚେକ୍ କରିବେ, ତାର ଫୁଲ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଫାର୍ଷ୍ଟ ଟାଇମ୍ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରିବା ପରେ ମାଇ ଆଧାର ଲେଖି ଆପଣ ସର୍ଚ୍ଚ କରିଦିଅନ୍ତୁ। ମାଇ ଆଧାର ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କୁ ଶୋ କରିବ, ସେଇ ଫାଷ୍ଟ ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ପେଜ୍ଟି ଓପନ୍ ହେବ, ଯାହାକି welcome to ମାଇ ଆଧାର ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଆପଣଙ୍କୁ welcome to ମାଇ ଆଧାର ଆପଣଙ୍କୁ ଏହିପରି ଶୋ କରିବ। ତ ଏହିପରି ଶୋ କଲା ପରେ ଏଠାରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠାରେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ଲଗ୍ଇନ୍ ଅପସନ୍ ଶୋ କରିବ। ତ ଏଠାରେ ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କୁ ଅପସନ୍ ଶୋ କରିବ ଲଗ୍ଇନ୍। ତ ଆପଣ ଏଇ ଲଗ୍ଇନ୍ ଉପରେ ହିଁ ଆପଣ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ପେଜ୍ଟି ଓପନ୍ ହେବ। ଦେନ୍ ଏଠାରେ ଆପଣ ଦେଖିପାରିବେ login to Aadhaar via OTP, ଯାହାକି ଏଠାରେ ଆପଣଙ୍କର ଆଧାର ନମ୍ବରଟି ଟାଇପ୍ କରିବେ। ଆଧାର ନମ୍ବର ଟାଇପ୍ କରିବା ପରେ ଏଠାରେ ଯେଉଁ କ୍ୟାପଚା କୋଡ଼ଟି ଆପଣଙ୍କୁ ଶୋ କରୁଛି, ସେଇ କ୍ୟାପଚା କୋଡ଼ଟି ଏଠାରେ ଟାଇପ୍ କରିବେ। ଦେନ୍ ଆପଣ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଏଠାରେ ଆଧାର ନମ୍ବର ଏବଂ କ୍ୟାପଚା କୋଡ଼ଟି ଟାଇପ୍ କରିବା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣଙ୍କୁ ଦେଖେଇବି, ଯାହାକି ଲଗ୍ଇନ୍ କରିସାରିବା ପରେ ଆପଣ କେମିତି ଦେଖିବେ କି ଆପଣଙ୍କର ଆଧାର ସହିତ କେଉଁ ବ୍ୟାଙ୍କଟି ଡିବିଟି ଲିଙ୍କ ଅଛି। ଯେଉଁ ବ୍ୟାଙ୍କଟି ଆପଣଙ୍କର ଡିବିଟି ଲିଙ୍କ ଥିବ, ସେଇ ବ୍ୟାଙ୍କକୁ ହିଁ ଆପଣଙ୍କର ସୁଭଦ୍ରା ଟଙ୍କା ହେଇପାରେ, ଆପଣଙ୍କର ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ଯେଉଁ କାଳିଆ ଟଙ୍କା ପୂର୍ବରୁ ଥିଲା, ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ହେଇପାରେ, ପିଏମ୍ କିଷାନ ଟଙ୍କା ହେଇପାରେ, କିମ୍ବା ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ହେଇପାରେ, କିମ୍ବା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ପଇସା ଆସୁଛି। ତ ଆପଣଙ୍କର ଯେକୌଣସି ପଇସା, ସମସ୍ତ ପଇସା ଏଇ ଆଧାର ଲିଙ୍କ, ଯାହାକି ଡିବିଟି ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆସିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଆଧାର ନମ୍ବରଟି ଟାଇପ୍ କରିନିଅନ୍ତୁ। ଆଧାର ନମ୍ବର ଏବଂ କ୍ୟାପଚା କୋଡ଼୍ ଏବଂ ଆଧାର ନମ୍ବର ଟାଇପ୍ କରିବା ପରେ କ୍ୟାପଚା କୋଡ଼ଟି ଟାଇପ୍ କରିନିଅନ୍ତୁ। କ୍ୟାପଚା କୋଡ଼୍ ଟାଇପ୍ କରିବା ପରେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଟାଇପ୍ କରିନେଉଛି। ଟାଇପ୍ କରିବା ପରେ ହିଁ ଆପଣଙ୍କୁ ଦେଖେଇବି। ତ ଏଠାରେ ଆପଣଙ୍କର ଆଧାର ନମ୍ବର ଏବଂ କ୍ୟାପଚା କୋଡ଼୍ ଟାଇପ୍ କରିବା ପରେ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କଲା ପରେ ଦେଖିବେ, ଏଠାରେ ଆପଣଙ୍କୁ ଏହିପରି ଶୋ କରିବ, ଯାହାକି ଆପଣଙ୍କର ଗୋଟିଏ ମିନିଟ୍ର ସମୟ ରହୁଛି। ଆପଣ ଦେଖିପାରିବେ, ଏଠାରେ ଆପଣଙ୍କୁ ଶୋ କରିବ ରିସେଣ୍ଟ OTP। ଦେନ୍ ଆପଣଙ୍କୁ ସେକେଣ୍ଡ ଆପଣଙ୍କୁ ଶୋ କରୁଛି, ଯାହାକି 60 ସେକେଣ୍ଡ ରହୁଛି, ଗୋଟିଏ ମିନିଟ୍ ରହୁଛି। ତ ଯେଉଁ OTPଟି ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲକୁ ଯାଇଛି, ସେଇ OTPଟି ଏଠାରେ ଏଣ୍ଟର କରନ୍ତୁ। ଏଣ୍ଟର କରିବା ପରେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ OTPଟି ଏଠାରେ ଟାଇପ୍ କରି ଲଗ୍ଇନ୍ କରିନେଉଛି। ତ ଏଠାରେ ଆପଣ OTPଟି ଟାଇପ୍ କରିବା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ, ଦେଖନ୍ତୁ, ଆପଣଙ୍କୁ ଏହିପରି ପେଜ୍ଟି ଓପନ୍ ହେଇଯିବ, ଯାହାକି ଏଠାରେ ଆପଣଙ୍କର ଆଧାର ଲଗ୍ଇନ୍ ହେବ। ଏଠାରେ ଲଗ୍ଇନ୍ ହେଲା ପରେ ଆପଣଙ୍କ ଫଟୋ, ଯେଉଁ କ୍ୟାଣ୍ଡିଡେଟ୍ର ଆପଣ ଲଗ୍ଇନ୍ କଲେ, ଏଠାରେ ଆପଣଙ୍କର ଫଟୋ, ଆପଣଙ୍କ ଆଧାର ନମ୍ବର ଡିଟେଲ୍ ଆପଣଙ୍କୁ ଏଠାରେ ଶୋ କରିବ। ଆପଣ ଦେଖିପାରିବେ, ଯାହାକି ଆପଣଙ୍କ ଆଧାର ନମ୍ବର, ଆପଣଙ୍କ ଡିଟେଲ୍ ଏଠାରେ ଶୋ କରିବ। ଆପଣ ଦେଖିବା ପରେ ଦେନ୍ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଆପଣ ଦେଖିପାରିବେ, ଯାହାକି ବ୍ୟାଙ୍କ ଆକାଉଣ୍ଟ ବ୍ୟାଙ୍କ ସେଡ଼ିଂ ଷ୍ଟାଟସ୍। ଏଠାରେ ଆପଣ ଦେଖିପାରୁଥିବେ ବ୍ୟାଙ୍କ ସେଡ଼ିଂ ଷ୍ଟାଟସ୍। ତ ଆପଣ ଏଇ ବ୍ୟାଙ୍କ ସେଡ଼ିଂ ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିବେ। ନାଇଁ, ବ୍ୟାଙ୍କ ସେଡ଼ିଂ ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିବେ। ତ ବ୍ୟାଙ୍କ ସେଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ, କଂଗ୍ରାଚୁଲେସନ୍ ଆପଣଙ୍କୁ ଏହିପରି ଶୋ କରିବ। ଆପଣ ଦେଖିପାରିବେ, ଯାହାକି "Congratulation, your ଆଧାର ବ୍ୟାଙ୍କ mapping has been done" ଆପଣଙ୍କୁ ଏହିପରି ଶୋ କରିବ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଆପଣ ଦେଖିପାରିବେ, ଯାହାକି ଆପଣଙ୍କର ଆଧାର ନମ୍ବର ଏଠାରେ ଆପଣଙ୍କୁ ଶୋ କରିବ। ଆପଣଙ୍କର ବ୍ୟାଙ୍କ ନେମ୍, କେଉଁ ବ୍ୟାଙ୍କକୁ ଆପଣଙ୍କର ସୁଭଦ୍ରା ଟଙ୍କା ହେଇପାରେ, ଆପଣଙ୍କର ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ଟଙ୍କା ହେଇପାରେ, କିମ୍ବା ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଇପାରେ, କିମ୍ବା ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇପାରେ, ସମସ୍ତ ପଇସା ଏଇ ଯେଉଁ ଆପଣଙ୍କୁ ଶୋ କରୁଛି, ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ହେଇପାରେ କି ଆପଣଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ହେଇପାରେ, ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇପାରେ, ୟୁକୋ ବ୍ୟାଙ୍କ ହେଇପାରେ, ଯେକୌଣସି ବ୍ୟାଙ୍କ ଏଠାରେ ଆପଣଙ୍କୁ ଶୋ କରିବ। ଦେନ୍ ଆପଣଙ୍କର ଷ୍ଟାଟସ୍ଟି ଦେଖେଇବ ଆପଣଙ୍କର ଆକ୍ଟିଭ୍ ଗ୍ରୀନ୍ରେ। ଆପଣଙ୍କୁ ଦେଖିବ ବ୍ୟାଙ୍କ ସେଡ଼ିଂ ଷ୍ଟାଟସ୍ ଆପଣଙ୍କୁ ଗ୍ରୀନ୍ରେ ଏଇଭଳି ଆପଣଙ୍କୁ ଆକ୍ଟିଭ୍ ଶୋ କରିବ। ଦେନ୍ ଆପଣଙ୍କୁ ଏଠାରେ ଯେଉଁ ବ୍ୟାଙ୍କ ଏଠାରେ ଆପଣଙ୍କୁ ଶୋ କରିବ, ତ ସେଇ ବ୍ୟାଙ୍କକୁ ହିଁ ଆପଣଙ୍କର ପଇସା ଆସିବ। ତ ଏହିପରି ଆପଣ ଦେଖିପାରିବେ କେଉଁ ଡେଟ୍ରେ ଆପଣଙ୍କର ଷ୍ଟାଟସ୍ଟି ଅପଡ଼େଟ୍ ହେଇଛି, ଯାହାକି ଲାଷ୍ଟ ଅପଡ଼େଟ୍ ଡେଟ୍ 4/9/2024। ଆପଣଙ୍କୁ ଏହିପରି ଦେଖିପାରିବେ। ଏବଂ ଯେଉଁ ବ୍ୟାଙ୍କ ଏଠାରେ ଆପଣଙ୍କୁ ଶୋ କରିବ, ତ ଆପଣଙ୍କର ଯେକୌଣସି ଡାଇରେକ୍ଟ ବେନିଫିଟ୍, ଗଭର୍ଣ୍ଣମେଣ୍ଟ ବେନିଫିଟ୍ ବା ସବସିଡ଼ି ପଇସା, ସମସ୍ତ ପଇସା, ଆପଣଙ୍କର ଗ୍ୟାସ୍ ପଇସା ହେଇପାରେ, ତ ସମସ୍ତ ପଇସା ଏହି ବ୍ୟାଙ୍କକୁ ହିଁ ଆସିବ। ତ ଏହିପରି ଆପଣ ଦେଖିପାରିବେ। ତ ସୁଭଦ୍ରା ଯୋଜନା ରିଲେଟେଡ଼୍ କିଛି ବି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।